ନିଆଁ ଆୟତ୍ତ ହୋଇପାରୁନି, ଆହୁରି ଜଳୁଛି, କୁହୁଳୁଛି। କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଏଇ ଯୋଉ କଷ୍ଟ, ଭଗବାନ ଯେଉଁଭଳି ଭାବରେ ଗୋଟେ ସମୟରେ ଆପଣଙ୍କ ପ୍ରତି?
ବସୁଛି ତ ମାନେ ଖାଇବା ନାହିଁ, ପିଇବା ନାହିଁ, ଚାଲିଛି। ଆଉ କ'ଣ ଅଛି, ଅଳ୍ପ ଟିକେ ଅଛି, ସରିନି। ଆଉ କ'ଣ ଆଉ କହିବି?
ଦେଖିବେ କି କିଛି କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ଆଉ ଗୋଟେ ଦୋକାନ ଥିଲା, ସେଠି ମଧ୍ୟ ନିଆଁ ଲାଗିଥିଲା। କୋଉଠି ନିଆଁ ଲାଗିଥିଲା?
1 ନମ୍ବର ମାର୍କେଟ ଯୋଉ ଫୁଟପାଥ ଯୋଉ ଥିଲା ଭେଣ୍ଡିଂ ଜୋନରେ, ସେଇଟା ମୋର ପ୍ରଥମ ଦୋକାନ। ସେଇଠୁ ବେପାର କରିକି ଏତେ ବଡ଼ ଗୋଦାମ ଫୋଦାମ, ସୋରୁମ ଫୋରୁମ କରିଥିଲି। ଆଜି ଭଗବାନ ନେଇଗଲେ, ଆଉ କ'ଣ କରିବା?
ବର୍ତ୍ତମାନ ତ ଜଣା ପଡୁନି ଯେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି।
9ଟାରେ ମୁଁ ବନ୍ଦ କରି ଘରକୁ ଗଲି, ଫ୍ରେଶ ହେଇ ଖାଉଥିଲି, ଠିକ୍ 10ଟା 20ରେ ଫୋନ୍ କଲା ଯେ ଭାଇ, ନିଆଁ ଲାଗିଯାଇଛି ସେକେଣ୍ଡ ଫ୍ଲୋରରେ। ସାଙ୍ଗେ ସାଙ୍ଗେ ଆସିଲି, ଫାୟାର ବି ଆସିଲେ। ତାପରେ ଆଉ ଭାଇ ବହୁତ ଜୋର ନିଆଁ ଜଳିଲା, ଆଉ ସମ୍ଭାଳି ହେଲାନି ଆଉ।
ବର୍ତ୍ତମାନ ପାଖାପାଖି 18 ଘଣ୍ଟା ହେଇଗଲାଣି, ନିଆଁ ଆୟତ୍ତ ହେଇପାରୁନି, ଆହୁରି କିଛି ସମୟ ଲାଗିବ ବୋଲି କହୁଛନ୍ତି।
ସେ ମେନ୍ କଥା ଆର ବାଟ ନାହିଁ ବିଲ୍ଡିଂର, ଗୋଟେ ମେନ୍ ଏଣ୍ଟ୍ରାନ୍ସଟା, ଆଉ ସେ ସେଇଥିପାଇଁ ଟିକେ ଭିତରକୁ ଯାଇ ହେଉନି, ଧୂଆଁଟା ବାହାରୁଛି, ନିଆଁର ପ୍ରକୋପଟା ରହୁଛି, ସେଥିପାଇଁ ଫାୟାର ବାଲା ଯାଇପାରନ୍ତି ଭିତରକୁ ଆଉ।